ନେବା। ଚାହିଁଲେ ଆପଣମାନେ ବଟର୍ ବି ନେଇପାରିବେ। 2 କପ୍ ଆମେ ସୁଗରର ପାଉଡ଼ର ନେବା। ମୁଁ ଅଲରେଡ଼ି ଆଗରୁ ସୁଗର ପାଉଡ଼ର କରିକି ରଖିଛି। ଏବେ ଆମେ ସେଇ ତେଲ ସହିତ ଆଡ଼୍ କରିବା 2 କପ୍ ସୁଗର ପାଉଡ଼ର। ଆପଣମାନେ ଚାହିଁଲେ ମିକ୍ସରରେ ବି ତାକୁ ମିକ୍ସ କରିପାରିବେ, ଗ୍ରାଇଣ୍ଡର ବି କରିପାରିବେ, ହାତରେ ବି କରିପାରିବେ। ଏବେ ଆମର ଅଏଲ୍ ଆଉ ସୁଗର ପାଉଡ଼ର ଏବେ ଆମର ମିକ୍ସ ହେଇଛି, ଭଲ ଭାବରେ କ୍ରିମ୍ ଟାଇପ୍ର ହେଇଯାଇଛି। ଏଥିରେ ଏବେ ଆମେ 1 କପ୍ କ୍ଷୀର ଦେବା। କ୍ଷୀର ଦେଇକି ତାକୁ ଭଲ ଭାବରେ ଏବେ ମିକ୍ସ କରିବା। ଆପଣମାନେ ଚାହିଁଲେ ହାତରେ ମିକ୍ସ କରିପାରନ୍ତି। ଯଦି ଗ୍ରାଇଣ୍ଡରରେ କରୁଛନ୍ତି, ତାହେଲେ କେକ୍ଟା ଭଲ ସଫ୍ଟ ଆଉ କ୍ରିସ୍ପି ବି ଆସିବ। ଆଉ ଏଥିରେ ଆମେ ଅଧା କପ୍ କ୍ଷୀର ନେଇକି ଏବେ ତାକୁ ଭଲ ଭାବରେ ଏବେ ଆଉ ଥରେ ଗ୍ରାଇଣ୍ଡ କରିନେବା। ଯେତେ ଆମେ ଗ୍ରାଇଣ୍ଡ କରିବା କିମ୍ବା ଯେତେ ଆମେ ହାତରେ ତାକୁ ଫେଣ୍ଟିବା, ସେତେ ଆମ କେକ୍ ସଫ୍ଟ ହେବ। ଏବେ ଆମେ ତାକୁ ଗୋଟେ ବଡ଼ ଡିଶ୍କୁ କାଢ଼ି ନେବା। ବଡ଼ ନେଲେ ଆମକୁ ସୁବିଧା ହେବ ଫେଣ୍ଟିବା ପାଇଁ। ଏବେ ଆମେ ଚାଲନ୍ତୁ ତାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଆମେ ଏବେ 2 କପ୍ ମଇଦା ପକାଇବା। ମଇଦା ପକାଇକି ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିବା, ଯେମିତିକି ମଇଦାର ଆମର ବବଲ୍ସ କିମ୍ବା ମଇଦାର ଟିକେ ଦାନା ଯେମିତି ନ ରୁହେ, ସେଥିପାଇଁ ଆମେ ତାକୁ ବହୁତ ଭଲ ଭାବେ ତାକୁ ଫେଣ୍ଟିବା ଦରକାର। ଏବେ ଆମେ କିଛି କଲରଫୁଲ୍ ଡ୍ରାଏ ଫ୍ରୁଟ୍ସ ପକାଇବା। କିଛି କାଜୁ ଏବେ ଆମେ ଗୁଣ୍ଡ କରିକି ପକାଇବା। ସେଇ ଡ୍ରାଏ ଫ୍ରୁଟ୍ସ ବି ମଧ୍ୟ ଏବେ ଆମେ କିଛି ପକାଇବା। ଏବେ ଅଳ୍ପ ଟିକେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଧା ଚାମଚ ଭାନିଲା ଏସେନ୍ସ ଏବେ ଆମେ ଆଡ଼୍ କରିବା। ଅଧା ଚାମଚ ଭେନିଗର ବି ଏବେ ଆମେ ଆଡ଼୍ କରିବା। ଏବେ ଆମେ ତାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ବେକିଂ ସୋଢ଼ା ଅଧା ଚାମଚ ଏବେ ଆମେ ଆଡ଼୍ କରିବା। ବେକିଂ ସୋଢ଼ା ଆଡ଼୍ କଲା ପରେ ଏବେ ଆମେ ତାକୁ ହାଲକା ଭାବରେ ଟିକେ ମିକ୍ସ କରିଦେବା, ଯେମିତିକି ବେକିଂ ସୋଢ଼ା ଆମର ଭଲ ଭାବେ ମିଶିଯିବ। ଏବେ ଆମେ ଗୋଟେ ଯେଉଁଥିରେ କେକ୍ ବସେଇବା, ସେଇଥିରେ ଏବେ କିଛି ତେଲ ନେଇକି ଆମେ ତାକୁ କୋଟିଂ ଦେବା। ଯଦି ଆପଣମାନେ ପେପର କେକ୍ ୟୁଜ୍ କରୁଛନ୍ତି, ତାହେଲେ କିଛି କୋଟିଂ ଦେବା ଦରକାର ନାହିଁ। ଏବେ ଆମେ କିଛି ତା ଉପରେ ମଇଦା ଏବେ ଆମେ ଟିକେ ଛିଞ୍ଚି ଦେଇକି ଏବେ ଆମେ ତାକୁ ଭଲ ଭାବରେ କୋଟିଂ ଦେଇଦେବା ମଇଦାର। ଏବେ ଆମର କେକ୍ର ବଟର୍ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଯେଉଁଥିରେ କେକ୍ ବସେଇବା, ସେଠିକୁ ଏବେ ଆମେ ତାକୁ ଓଜାଡ଼ି ଦେବା। ଏବେ ଆମେ ଟିକେ ହାଲକା ଭାବରେ ତାକୁ ସ୍ପ୍ରେ କରିଦେବା। ଏବେ ଆମେ ଉପରେ କିଛି ଗାର୍ନିସ୍ କରିବା ଟୁଟି ଫୁଟିକୁ ନେଇକି, ଯାହାକି ଆମ ପାଖେ ବହୁତ ସାରା କଲରଫୁଲ୍ ଥାଏ। ଚାହିଁଲେ ଆପଣମାନେ ଅଲଗା ବି କିଛି କଲରଫୁଲ୍ ଆଣିପାରିବେ। ଏବେ ଆମେ ଏଥିରେ ଗାର୍ନିସ୍ କରିବା। ଏବେ ଆମର କଡ଼େଇ ପୁରା ରେଡ଼ି ହେଇଯାଇଛି, ଗରମ ପୁରା ହିଟ୍ ହେଇକି। ଏବେ ଆମେ ତାକୁ କଡ଼େଇରେ ରଖିଦେଇକି ତାକୁ 45ରୁ 50 ମିନିଟ୍ ପାଇଁ ଏବେ ଆମେ ତାକୁ କଭର୍ କରିକି ରଖିଦେବା। ଯଦି ଆପଣମାନେ ମାଇକ୍ରୋ ଓଭନରେ କରୁଛନ୍ତି, ତାହେଲେ 180 ଡିଗ୍ରୀରେ ଆପଣମାନେ 40 ମିନିଟ୍ ବେକ୍ କରିପାରିବେ। ଏବେ ଆମର 40 ମିନିଟ୍ ପରେ ଏବେ ମୁଁ ଟିକେ କେକ୍କୁ ଦେଖୁଛି। ଏବେ ଆମର କେକ୍କୁ ଛୁରୀ ସାହାଯ୍ୟରେ ଏବେ ମୁଁ ଦେଖୁଛି, ଅଲରେଡ଼ି ଆମର କେକ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ତାକୁ କାଢ଼ିଦେବା। ଆପଣମାନେ ଯେବେ ବି କେକ୍ କାଟୁଛନ୍ତି, ପୁରା ଥଣ୍ଡା ହେଲା ପରେ ଆପଣମାନେ କାଟନ୍ତୁ, ତାହେଲେ କେକ୍ ଆପଣମାନଙ୍କର କେବେ ବି ଭାଙ୍ଗିବନି। ଦେଖନ୍ତୁ, କେକ୍ ପୁରା ଗୋଟା ହିଁ ଅଛି। ଏବେ ଆମେ ତାକୁ ଛୁରୀ ସାହାଯ୍ୟରେ ଏବେ ପିସ୍ ପିସ୍ କରିକି ଏବେ କାଟି ନେବା। ଏବେ ଆମର ବିନା ଅଣ୍ଡା ଆଉ ବିନା ମାଇକ୍ରୋ ଓଭନରେ କେକ୍ ଏଇ ଟାଇପ୍ର ଆପଣମାନେ ତିଆରି କରନ୍ତୁ, ଦେଖିବେ ଟେଷ୍ଟ ଯେମିତି ହେଇଛି, ପୁରା ସ୍ପଞ୍ଜ ବି ହେଇଛି। Thank you.